ଆତଙ୍କବାଦୀଙ୍କର ଗୁଳିରେ ଶହୀଦ ହୋଇଯାଇଥିବା କୁକୁର ଜୁମ୍କୁ ସେନା ତରଫରୁ ଶେଷ ସମ୍ମାନ ପ୍ରଦାନ କରାଯାଇଛି। Chinar Corps General Officer Commanding in Chief Lieutenant General Amardeep Singh Aujla ଜୁମ୍କୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଜମ୍ମୁ ଏବଂ କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀ ନିରୋଧୀ ଅଭିଯାନରେ ଆତଙ୍କବାଦୀଙ୍କର ଗୁଳି ବାଜିଯିବାରୁ ଜୁମ୍ ଗୁରୁତର ଭାବରେ ଆହତ ହୋଇଯାଇଥିଲା। ଶ୍ରୀନଗର ଆଡଭାନ୍ସଡ ଫିଲ୍ଡ ଭେଟେନାରୀ ହସ୍ପିଟାଲରେ ଚିକିତ୍ସା କରାଯାଉଥିବା ସମୟରେ ଗତକାଲି ଜୁମ୍ର ମୃତ୍ୟୁ ହୋଇଯାଇଥିଲା। ତେବେ ଅକ୍ଟୋବର 10ରେ ତଙ୍ଗପାୱା ଗାଁ ପାଖରେ ଅଭିଯାନରେ ଦୁଇ ଆତଙ୍କବାଦୀଙ୍କୁ ମାରିବାରେ ସେ ସେନାକୁ ସହଯୋଗ କରିଥିଲା। ବିଭିନ୍ନ ସମୟରେ ଆତଙ୍କବାଦୀଙ୍କୁ ଧରିବାରେ ଜୁମ୍ ଖୁବ୍ ସହଯୋଗ କରିଥିଲା ବୋଲି ସେନା ତରଫରୁ କୁହାଯାଇଛି।
इस डॉग जो ब्रीड है, इस ब्रीड का नाम हम लोग BSD बोलते हैं, जिसको बेल्जियम शेपर्ड डॉग। इनको दूसरे नाम से भी हम लोग बुला सकते हैं, जिसको बेल्जियम मैलिनोइस बोला जाता है। इस मैलिनोइस प्रजाति का जो डॉग होता है, इसका फोर्स, बाइट फोर्स के हिसाब से बहुत ही ज़्यादा आक्रामक होता है। इसलिए इंडियन आर्मी के अंदर इन डॉग को as a assault dog selection किया गया है। 3 मंथ के स्टार्टिंग में ही इनको सिलेक्ट कर लेते हैं एज ए असॉल्ट डॉग कौन सा डॉग बनेगा। जो सबसे ज़्यादा आक्रामक होता है वही डॉग को हम लोग as a assault dog select करते हैं। और 36 वीक का ट्रेनिंग के साथ इनको आगे का जो कार्रवाई है, हम लोग वेदर को देखते हुए, अपना टेररिज्म एक्टिविटी को देखते हुए इनको बेहतरीन से बेहतर ट्रेनिंग देने का प्रयास करते हैं। हमारे इंडियन आर्मी के हर जहाँ पे डिप्लॉयड है इंडियन आर्मी, यहाँ पे जैसे जम्मू कश्मीर जैसे एरिया में जो जंगल एरिया है या पहाड़ी एरिया है, इस हर जगह में नेचुरल ऑब्स्टिकल हो या बनावटी ऑब्स्टिकल हो, उसको पार करने का क्षमता इनके अंदर है। इनका फुर्ती, बहादुरी और जज्बा को देखते हुए इंडियन आर्मी में अपने असॉल्ट डॉगों के लिए इस बेल्जियम मैलिनोइस को सिलेक्ट किया जाता है।
ପୂର୍ବତନ ADG BSF Prabhas Mishra ଆମ ସହିତ ଯୋଡ଼ି ଅଛନ୍ତି। ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ଇଏ ଆମେ ଜଣେ ସୈନ୍ୟଙ୍କୁ ହରେଇଛେ କହିଲେ ଅତ୍ୟୁକ୍ତି ହେବନି ଏବଂ ଆଜି ଭାବପ୍ରବଣତାର ସହିତ ସମସ୍ତେ ଶ୍ରଦ୍ଧାଞ୍ଜଳି ଯେତେବେଳେ ଅର୍ପଣ କରୁଛନ୍ତି, ସମସ୍ତେ ଭାବବିହ୍ୱଳ ହୋଇଯାଉଛନ୍ତି। ଏଇ ଯେଉଁ ଡଗ୍ ରହିଛି, ଖାସ କରି ଯେଉଁ କଥା ଏବେ କିଛି ସମୟ ତଳେ ପ୍ରତିକ୍ରିୟାରେ ବି ଆମେ ଶୁଣୁଥିଲେ, ବେଲଜିୟମ୍ ସେଫର୍ଡ, ୟାର ଗୁରୁତ୍ୱ କେତେ ରହିଛି ବିଏସ୍ଏଫ୍ରେ, ଖାସ କରି ଏଭଳିଆ ଅପରେସନରେ ଯେତେବେଳେ କିଛି କରାଯାଉଛି ସେଠି ଏମାନଙ୍କର ଗୁରୁତ୍ୱ କେମିତି ରହିଥାଏ, ସେ ସନ୍ଦର୍ଭରେ ଜାଣିବା ପାଇଁ ଚାହିଁବୁ। ଆପଣ ଖୁବ୍ ନିକଟରୁ ଦେଖିଥିବେ, ଜାଣିଥିବେ।
ବିଲକୁଲ। ମୁଁ ଆଜ୍ଞା ଆମର dog kennel Prime Minister Security SPG ରେ ଆଉ ଏସପିଜି ରେ ଆଉ ପର୍ଟିକୁଲାରଲି ବିଏସଏଫ ର dog squad, dog training school, ଏଗୁଡାକ ମୋ ଅଣ୍ଡରରେ ଥିଲା। ମୁଁ ସେଗୁଡାକ ଦେଖାଚାହାଁ ବି କରୁଥିଲି। ଆମର ଯୋଉ ବେଲଜିୟମ ସ୍କ୍ୱାଡ ବିଷୟରେ ଆପଣ କହୁଛନ୍ତି, ଯୋଉ ଜୁମ୍ ତା ଭିତରୁ ଗୋଟିଏ ଥିଲା ଯାହାର କି ଡେଥ୍ ହେଇଥିଲା ସଟରଡେରେ, I mean Anantnag କେସ୍ରେ ତାକୁ ଦିଟା ଗୁଳି ଲାଗିଥିଲା। ସେ ଦୁଇ ଜଣ ଆତଙ୍କବାଦୀକୁ ମଧ୍ୟ ଧରିବାରେ ସାହାଯ୍ୟ କରିଥିଲା। ତାର କାଲି ଡେଥ୍ ହେଇଥିଲା। ତେଣୁ ଆଜି ତାକୁ I mean ଶହୀଦ, ତାକୁ ଶହୀଦ ଭଳିଆ ତୁଳନା କରାଯାଇଛି। କାରଣ ଆମର ଏ ଡଗ୍ ସ୍କ୍ୱାଡ ଯୋଉ ଅଛନ୍ତି, ସେମାନେ ଟ୍ରାକିଂ ପାଇଁ, ମିଲିଟାଣ୍ଟକୁ ଖୋଜି ବାହାର କରିବା ପାଇଁ high altitude terrain, riverine terrain, mountainous terrain, hilly terrain ଆଉ ଜଙ୍ଗଲ ଟେରେନ୍, ଏ ପ୍ରତ୍ୟେକ ଟେରେନ୍ରେ ସେମାନେ ଟ୍ରେନିଂ ନେଇଛନ୍ତି। ଆଉ ଡିଫରେଣ୍ଟ ଟାଇପର ଏକ୍ସପ୍ଲୋସିଭ ବି ମଧ୍ୟ ସେମାନେ ଶୁଙ୍ଘିକିରି ସେମାନେ ଜାଣିପାରିବେ ଏକ୍ସପ୍ଲୋସିଭ କୋଉଠି ରଖା ହେଇଛି। ତେଣୁ they are very good tracker dogs and they are being used for finding out militants, hiding of militants in various terrains all over India. In the Naxalite terrain ରେ ବି, ଯୋଉଠି left wing extremist ଅଛନ୍ତି and border ରେ ବି। ତେଣୁ Zoom was one of that. We lost Zoom. ଆଉ ତାପରେ ଆଉ ଗୋଟେ କଥା ମୁଁ କହିବି, ଏଇ ଟାଇପର ଯେଉଁମାନେ ଭଲ ଟ୍ରେନିଂ ନିଅନ୍ତି କୁକୁର, ସେମାନଙ୍କୁ ମଧ୍ୟ ରାଙ୍କ ଦିଆଯାଏ। ସେମାନଙ୍କୁ ମଧ୍ୟ ସୁବେଦାର, ସୁବେଦାର ମେଜର, ସବ ଇନ୍ସପେକ୍ଟର, ଇନ୍ସପେକ୍ଟର, ଏଇ ଟାଇପର ରାଙ୍କ ମଧ୍ୟ ଦିଆଯାଏ। ସେ ଅନୁସାରେ ସେମାନେ ଶହୀଦ ହେଲେ ମଧ୍ୟ ଶହୀଦଙ୍କ ଭଳିଆ ତାଙ୍କୁ ତୁଳନା କରାଯାଏ। ଆଉ ଶହୀଦଙ୍କର ଯୋଉ ଭାବରେ ଯେମିତି ଆଜି ତାକୁ ଶହୀଦ ଭଳିଆ, ଆଜି ତା କାଲି ତାର ଡେଥ୍ ହେଇଥିଲା, ଶହୀଦଙ୍କୁ ଯୋଉ ଆମେ ସଲାମ ଦଉଛୁ, ତାକୁ ମଧ୍ୟ ଠିକ ଶହୀଦ ଭଳିଆ ତାକୁ ସଲାମ ଦେଇଛି। କାରଣ ତାର ଯୋଉ କାର୍ଯ୍ୟକୁଶଳତା, ସେଇ ଯୋଉ କାର୍ଯ୍ୟ କରିଥିଲା, ତା କୌଣସି କନଷ୍ଟେବଳ ଠାରୁ କି ସିପାହୀ ଠାରୁ କମ ନୁହେଁ, ତାଠୁ ବରଂ ବେଶୀ। ତେଣୁ ସେମାନେ ବହୁତ, ମୁଁ ହାଇ ଆଲ୍ଟିଚ୍ୟୁଡ ଟେରେନ୍ ଦେଖିଛି, ପାକିସ୍ତାନୀ ମାନେ ଯେତେବେଳେ କ୍ଲୋଜ ପ୍ରକ୍ସିମିଟିକୁ ଆସିବାକୁ ଚାହାନ୍ତି ଆମ ପୋଷ୍ଟରେ, ଏଇ କୁକୁରମାନେ ଆମକୁ ବହୁତ ଆଗରୁ ସେମାନେ ଖବର ଦେଇଦିଅନ୍ତି, ଭୋକନ୍ତି ଆଉ ଆମକୁ ନେଇକିରି ଯାଆନ୍ତି କୋଉ କୋଉ ଏରିଆରେ ପାକିସ୍ତାନୀ ଟ୍ରୁପ୍ସ ପ୍ରବେଶ କରୁଛନ୍ତି। ତେଣୁ ସେମାନଙ୍କର ଟ୍ରାକିଂ, ସେମାନଙ୍କର କାର୍ଯ୍ୟକୁଶଳତା, ସେମାନଙ୍କର କ୍ଷମତା ବହୁତ ବେଶୀ, ବିଲକୁଲ ଗୋଟିଏ ସିପାହୀ ଭଳିଆ, ଟ୍ରେଣ୍ଡ ସିପାହୀ ଭଳିଆ। ଆଉ Zoom was one of that and I salute his soul to rest in peace. ଏଇଭଳିଆ ବହୁତ କୁକୁର ଆମ ପାଖରେ ଡଗ୍ ସ୍କ୍ୱାଡରେ ଅଛନ୍ତି ଆଉ ସେମାନେ ବହୁତ ଭଲ କାମ କରିଛନ୍ତି। ୟା ପୂର୍ବରୁ ମଧ୍ୟ ସେଇ ଟାଇପର ଗୋଟିଏ ବେଲଜିୟମ ଆମର ବାରାମୁଲାରେ ମଧ୍ୟ ଶହୀଦ ହେଇଥିଲା ଦୁଇ ଜଣ ମିଲିଟାଣ୍ଟକୁ, ମାନେ ତାକୁ ମଧ୍ୟ ଦୁଇଟା ଗୁଳି ଲାଗିଥିଲା। ସେମାନେ ଗୁଳି ଖାଇବା ପରିବର୍ତ୍ତେ ମଧ୍ୟ ସେମାନେ ମିଲିଟାଣ୍ଟକୁ ଧରିବାକୁ, ମିଲିଟାଣ୍ଟକୁ ସରେଣ୍ଡର କରିବାକୁ ସକ୍ଷମ ହୋଇଥାନ୍ତି, ଘର ଭିତରେ ପଶି ଯାଇଥାନ୍ତି, ମିଲିଟାଣ୍ଟକୁ କାମୁଡ଼ିକି ବାହାରକୁ ନେଇ ଆସନ୍ତି, ଯୋଉ ହିସାବରେ ବର୍ତ୍ତମାନ ଜୁମ୍ ମଧ୍ୟ କରିଥିଲା। ତେଣୁ ଜୁମ୍ ଯୋଉ ଚାଲିଗଲା, ସେଟା ଅପୂରଣୀୟ କ୍ଷତି ହେଇଛି। ସେ ମଧ୍ୟ ଗୋଟିଏ ଆମ ଦେଶର ଶହୀଦ ହେଲେ।
ଶହୀଦ ସିପାହୀ ଜୁମ୍ ବୋଲି କହିଲେ ଅତ୍ୟୁକ୍ତି ହେବନି। ସିପାହୀ ଯଦିଓ ସେ ସିଧାସଳଖ ଭାବରେ ସିପାହୀ ନଥିଲା ବା ସିପାହୀର ପୋଷାକ ପରିଧାନ କରିନଥିଲା, କିନ୍ତୁ ସିପାହୀ ଠାରୁ ବି କିଛି କମ୍ ନଥିଲା ଯାହା ସେ କରିଯାଇଛି ଦେଶ ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଭାସ ମିଶ୍ର, ପୂର୍ବତନ ADG BSF, ଆମ ସହିତ ଆମକୁ ସମୟ ଦେଇଥିବାରୁ, ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ।